ଅବହେଳିତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଟ୍ରି ଉଷ୍ମ ପ୍ରସ୍ରବଣ। ଶୀତ ଦିନେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ମୁଖ୍ୟ ଆକର୍ଷଣ ଥିବା କୁଆକୁଣ୍ଡ କଥା ନ କହିବା ଭଲ। ପ୍ରଥମେ ଗରମ ପାଣି ବାହାରୁଥିବା ଏହି କୁଆକୁଣ୍ଡକୁ ଦେଖନ୍ତି। କୁଣ୍ଡ ଚାରିପଟେ ଲାଗିଥିବା ଲୁହାବାଡ଼ କଳଙ୍କି ଲାଗି ଭାଙ୍ଗିରୁଜି ଗଲାଣି। ପର୍ଯ୍ୟଟକମାନେ ଡେରା ଦେଇ ଦେଖୁଛନ୍ତି। ଆଉ କେତେବେଳେ ମଧ୍ୟ ଅଘଟଣ ଘଟିପାରେ। ପ୍ରାୟ 20 ବର୍ଷ ପୂର୍ବେ ତିଆରି ହୋଇ ଆଉ କାମ ହୋଇନାହିଁ। କିଛି ସେବାୟତ ଏବଂ ପର୍ଯ୍ୟଟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଗୁନିଆ ପ୍ରତିନିଧି ଦୁର୍ଗା ପ୍ରସାଦ ଦାସ।
ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ ଆଉ ରାଜ୍ୟର ସମସ୍ତ ପର୍ଯ୍ୟଟନ କ୍ଷେତ୍ରରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ବେଗୁନିଆର ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ, ସେଠାରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏଠାରୁ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛନ୍ତି ଯେ ତାଙ୍କର ଜୀବନ ଜୀବିକା ଏହା ଉପରେ ନିର୍ଭର କରେ ଏବଂ ତାଙ୍କର ଜୀବନ ଜୀବିକା ଯେହେତୁ ନିର୍ଭର କରେ, ଯାତ୍ରୀମାନେ ଆକୃଷ୍ଟ ହୁଅନ୍ତି ଏହି ଲୁହା ରେଲିଂକୁ, କିନ୍ତୁ ଏହାର ବିକାଶ କରାଯାଉ ନାହିଁ।
ଦେଖନ୍ତୁ ଆଜ୍ଞା, ରେଲିଂ ବର୍ତ୍ତମାନ ଖତରା ହେଇଗଲାଣି। ଖତରା ପରେ ଯାତ୍ରୀମାନେ ଆସିଲା ଏଇଟା ବିପଦ ସଂକୁଳ ଉପରେ ଅଛି। ତ ଗରମ ପାଣି ବାହାରୁଛି। ଯଜମାନ ଆସିଲା ମାନେ ଏମିତି ସବୁ ଢେର ଦେଇକି ରହୁଛନ୍ତି। କେତେବେଳେ ଆମେ ମନା କରୁଛୁ ଢେର ଦିଅନ୍ତୁନି, ଢେର ଦେଲା ମାନେ ଭାଙ୍ଗି ଯାଇପାରେ। ମନା କଲେ ବି ସେତେ ବି ଲୋକମାନେ ଆସୁଛନ୍ତି, ଢେର ଦେଇକି ରହୁଛନ୍ତି। ତେଣୁ ଏଇଟା ରେଲିଂଟା ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ କରିଦିଅନ୍ତା, ବହୁତ ସୁନ୍ଦର ଲାଗନ୍ତା।
ବହୁତ ବର୍ଷ ହେଲା ଦାବି କରି ଆସୁଛୁ ଯେ ଷ୍ଟିଲ୍ ରେଲିଂ କରିବା ପାଇଁ, ଯେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ତାର ପଦକ୍ଷେପ ନେଉନି। ଯଦି ନହେବ, ଲୋକ ଟୁରିଷ୍ଟ କିଛି ଗଳି ପଡ଼ିବେ, ସେଥିରେ ବହୁତ ଅସୁବିଧା ହେବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ଏକୁ ଖୁବ୍ ଶୀଘ୍ର ଯଦି ରିପେୟାରିଂ କରାଯିବ, କେତେବେଳେ ମାଡ଼ି ବସିକିରି ପୁରା ତଳେ ପଡ଼ିବ, ଲୋକ ବି ମରିବେ ଏ ଭିତରେ। ଯେହେତୁ ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗଟା, ପୁରା ଉଷ୍ମ ପ୍ରସ୍ରବଣ। ତେଣୁ ଏହାକୁ ଦେଖିକିରି ସରକାରଙ୍କୁ ନିବେଦନ କରାହେଉଛି, କେମିତି ତୁମେ ଶୀଘ୍ର ଏଇଟାକୁ କରିଦେଲେ ଭଲ ହୁଅନ୍ତା।
ପରିବେଶ ତ ସବୁ ଭଲ ଅଛି, କିନ୍ତୁ ଏଇ ଯେହେତୁ ଏଇଟା ଗରମ ପାଣି ବାହାରୁଛି, ଏଇ ଯେଉଁ ରେଲିଂ ଗୁଡ଼ା ହେଇଛି ଏଗୁଡ଼ା ସବୁ ପୁରା ଜଙ୍ଗ ଖାଇଗଲାଣି। ତେଣୁ ପର୍ଯ୍ୟଟକ ଗୁଡ଼ା ଠିଆ ହେଲା ଆସି ତାଙ୍କୁ ଏଠି ଅସୁବିଧା ହେଉଛି।
ତେବେ ଦେଖିବାର ଅଛି କେବେ ଏହି କୁଆକୁଣ୍ଡର ଭାଗ୍ୟ ବଦଳୁଛି। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।